ସମସ୍ତଙ୍କୁ good morning, welcome back to my YouTube channel. ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଡେ। ଆଉ ଆମେ ସମସ୍ତେ ବାହାରି ସାରିଲୁଣୁ, ବୋଉ, ମୁଁ, ମାମୁନି ପୁଅ ସମସ୍ତେ ବାହାରି ସାରିଲୁଣୁ। ସେପଟେ ମମ୍, ଗାୟତ୍ରୀ ଖୁଡ଼ି ସମସ୍ତେ ପୁରା ବାହାରିକି ରେଡ଼ି। ଟାଇମ୍ ଆସିକି 4ଟା ହେଲାଣି। ଏବେ ଆମେ ଯିବୁ ଡଙ୍ଗା ଭସା ପାଇଁ ନାଳ ପାଖକୁ। ତ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଆଜି ଯିବା, ଦେଖିବା କ'ଣ କେମିତି ହେଉଛି। ସେମିତି ଆମେ ସବୁ ବର୍ଷ ଯାଉ, ଡଙ୍ଗା ଭସେଇକି ଆସୁ। ବାକି ଏଇଥର ନୂଆ କି ମୁଁ ରେକର୍ଡ଼ କରିକି ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଶା କରୁଛି ମୋ ଦିନଟି ଭଲରେ ଯିବା ସହିତ ଆପଣମାନଙ୍କ ଦିନଟା ବି ଭଲରେ ଯାଉ। ଯେହେତୁ ମାସକର ସମସ୍ତେ ଆଇଁଷ ଫାଇଁଷ ଛାଡ଼ିକି ପୁରା ବାରିକି ଅଛନ୍ତି, ତ ଭଲରେ ଯାଉ। ସମସ୍ତଙ୍କୁ ଭଗବାନ ମାନେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଉନ୍ନତି କରନ୍ତୁ। ତ ଆଉ ବେଶୀ ଗପିବାନି। ତାପରେ ଭଏସ୍ ବେଶୀ ବି ମୁଁ କରିପାରୁନି, ବାପା ଶୋଇଛନ୍ତି ଘରେ, କାଳେ ଶୁଣାଯିବ, ତ ବୁଝିପାରୁଥିବେ। ଆଉ କାଲି ଚ୍ୟାନେଲରେ ଭିଡ଼ିଓ ଯାଇନି, ମୁଁ ଏଡ଼ିଟ୍ କରିକି କାଲି ରଖିଦେଇଛି। ତ କାଲିର ଭିଡ଼ିଓଟା ଆଜି ଯିବ, ଆଉ ଆଜି ଯେଉଁଟା ବନେଇବ ସେଇଟା ମାନେ ନେକ୍ସଟ ଡେରେ ଯିବ, ଏଭଳିଆ। ଆଉ ସିଚୁଏସନ୍ ତ ଜାଣୁଥିବେ, କାମ ପଡ଼ିଲେ କେମିତିଆ ଜିନିଷ। ତ ବେଶୀ ଆଉ ଗପିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରେ। ମୁଁ ତ ବାହାରି ସାରିଲିଣି, ଖାଲି ଯେଉଁ ଭୋଗ ଫୋଗ ଯାହା ବି ଅଛି ସେଇଟା ସବୁ ବାହାର କରିବାକୁ ପଡ଼ିବ। ଆଉ ବାସ୍ ସେତିକି କାମ, ଚାଲନ୍ତୁ। ଏଠି ଦେଖିପାରୁଥିବେ ସବୁ ଆମର ମାନେ ଘର ଭିତରେ ଫୁଲ ଗୁଡ଼ା ଫୁଟିଛି ବୋଲି ସବୁ ଅଛି। ଯେଉଁ ଏଇଟା କ'ଣ ଦୁରଦୁରା ଫୁଲ ଗୁଡ଼ା। ତ ଯେହେତୁ ଆମେ ଯିବୁ ଶିବଙ୍କ ପାଖକୁ, ଆସିଲା ବେଳକୁ, ରିଟର୍ଣ୍ଣ କଲାବେଳକୁ ଫୁଲ ଗୁଡ଼ା ଦରକାର ପଡ଼ିବ। ମୁଁ କାମ ସାରିକି ମମ୍ଙ୍କ ଘରକୁ ଆସିଛି। ତିତିଲି ବାହାରି ସାରିଲାଣି, ମମ୍ ବାହାରିଲେଣି ନା ନାହିଁ ଚାଲନ୍ତୁ ଯିବା ଦେଖିବା। ତ ସେମାନେ ବାହାରି ସାରିଲା ପରେ ଏଠୁ ଆମେ ବାହାରିବୁ। କେତେ ଜୋର ଥଣ୍ଡା ପଡ଼ୁଛି ବାହାରେ, ମାନେ ଇମାଜିନ୍ ବାହାରେ। ଆଉ ଚାରିଆଡ଼େ ପ୍ରାୟ ପୁରା ମାଇକ୍ ବାଜିଲାଣି, ଷ୍ଟାର୍ଟ ହେଇଗଲାଣି, ଆଉ ଶୁଣା ତ ଯାଉଥିବ। ଆଉ ସଢ଼େଇ ପୁଣି କ'ଣ ହବ କି? ଡଙ୍ଗା ତ ଏତେ ଆଣିଛ। ଏତେ ଡଙ୍ଗା ଆଇଛି, ତଥାପି ମୋ ମମ୍ ସଢ଼େଇରେ ସେ ଜଳେଇବେ, ମାନେ ଦୀପ ଯେଉଁ କ'ଣ ହେଟା ଡଙ୍ଗା ବସେଇବେ। କିରୋସିନ ଢଳା ହେଲା, ତା ଭିତରେ କ'ଣ ଦେଇଛ? କୁଣ୍ଡା ଦିଆହେଇଛି, ସେଇଠି ସେ ଜାଳିବେ। ଏଇଟା ଦେଖିପାରୁଥିବେ ଡଙ୍ଗା, ମୁଁ ସେଦିନ ଭୁବନରୁ ନେଇକି ଆସିଥିଲି। ଆଉ ଡଙ୍ଗା ବସାଇବା ପାଇଁ ଯାହା ଯାହା ସବୁ ସାମାନ ଦରକାର ଏଇ ଜରିରେ ବସିଛି। ବାକି ଭୋଗ ସବୁ ମମ୍ଙ୍କ ପାଖରେ ଅଛି। ତ ଫାଇନାଲି 4:30 ହେଇଗଲାଣି, ଆଉ ସମସ୍ତେ ବାହାରିକି ରେଡ଼ି ହେଇଗଲେଣି। ଏବେ ଖାଲି ଯିବାର ଲେଟ୍ ଅଛି। ତ ଏବେ ଯିବୁ ଆମେ ସମସ୍ତେ।
ଧୂପାଟି ଗୋଟେ ଗୋଟେ କେଞ୍ଚି ଦେ।
5ଟା ବେଳୁ ଆଇଥାନ୍ତେ।
ଯୋଉଟା ମମ ମତେ ଲାଗିବନି, ଏଇଟା ମମଙ୍କର ବହୁତ ପାପ କରୁଛ।
5ଟା 10।
ସେଇଟା ଗୋଟେ ଧୂପକାଠି କେମିତି ଦେବୁ ଯୋଉଟା ନ ଲାଗିଲା କହିଲୁ?
ସେଇ ମୋ ବୋଉ।
କାମା ବଇ। କାମା ବଇ।
କାନ ଗୁଆ ତୋର, ମାସିକ ଧର୍ମ ମୋର।
ସଢ଼େଇ ତ ବଢିଆ ଜଳୁଛି। ହଁ, ବଢିଆ ଜଳୁଛି ନା, ସଢ଼େଇଟା ସବୁଠୁ ବେଷ୍ଟ।
ଆମେ ସମସ୍ତେ ଯାଉଛୁ ହୁଡ଼ି ମନ୍ଦିର। ଆଉ ନାଇଁ ନା, ସେଇପଟେ। ଧାନ ବିଲ ଭିତରେ ରାସ୍ତା ହେଇଛି। ଦେଖିପାରୁଥିବେ କେମିତିଆ ରାସ୍ତା। ଆଉ ଯେଉଁ କାକର ପଡ଼ିକି ପାଦ ବି ବହୁତ ଜୋରେ ସ୍ଲିପ୍ କରୁଛି ଚପଲରୁ। ତ ଏପଟ ସେପଟ ହେଲା, ଚାଲିଲା ଟିକେ ଏପଟ ସେପଟ ହେଲା ମାନେ ଗଳି ପଡ଼ିବ ପୁରା ବିଲ ତଳକୁ। ଆଉ ବିଲ ଗୁଡ଼ା ଏମିତି ପୁରା ତା ଯେଉଁ କ'ଣଟା ହିଡ଼ ଗୁଡ଼ା ପୁରା ଉଞ୍ଚା ଉଞ୍ଚା ହେଇଛି, ଆଉ ପୁରା ତଳେ ରହୁଛି ବିଲ। ତ ଗଳିଲେ ପୁରା ବିଲ ତଳେ, ବାକି କାଟିବନି, କାରଣ ଧାନ ଗଛ ସବୁ ଲାଗିଛି। ଆଉ ଧାନ ସବୁ ଦେଖିପାରୁଥିବେ, ଆମେ ଶୋଇଛି ସବୁ ପାଚିକି ଧାନ। ତ ପଡ଼ିଲେ କାଟିବନି, କିନ୍ତୁ କ'ଣ ପାଇଁ ପଡ଼ିବ। ତ ବହୁତ ଜୋର ଥଣ୍ଡା ଲାଗୁଛି। ଏମିତି ନୁହେଁ କି ଗାଁରେ ଥଣ୍ଡା ନାହିଁ, ବହୁତ ଜୋର ଥଣ୍ଡା, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟରେ ମାନେ କିଛି ଜଣା ପଡ଼ୁନି। ଫାଇନାଲି ଆମେ ମନ୍ଦିର ମାନେ ପୁରା ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ଏଠି ସବୁ ଦେଖନ୍ତୁ ଲାଗିଛି ମନ୍ଦିରରେ ସବୁ ଶାଗ ଗଛ, ଆଉ ସେଇଠି ସବୁ କ'ଣ ଲଗା ହେଇଛି।
ଥଣ୍ଡା ହେଇଯାଇଛି।
ନା, ଏପର୍ଯ୍ୟନ୍ତ ମନ୍ଦିରକୁ ଆସିନାହାନ୍ତି। ତ ଭୋଗ ଥୋଇ ଦେଇକି ଦୀପ ଲଗେଇ ଦେଇକି ପଳେଇବୁ। ଆଉ ଏତେ ସମୟ ୱେଟ୍, ସେ କେତେବେଳେ ଆସେ ଆମେ ଜାଣିନୁ, ତ ସେଇଆ ହିଁ କରିବୁ। ଝାଡ଼ୁ ଫାଡ଼ୁ ହେଇ ମାନେ ହେଇଯାଇଥିଲା, ଜଣେ ଆସିକି ଧୋଇଦେଲେ, ବୋଉ ଭିତରେ ଝାଡ଼ୁ କରିଦେଲା। ବାକି ସେମାନେ ମମ ବୋଉ ଲଗାଉଛନ୍ତି ଦୀପ। ଲଗେଇ ସାରିଲେ ଆମେ ଯାଇକି ଲଗେଇ ଦେଇକି ଯିବୁ। ଏଇଠି ରାମ ଅଛନ୍ତି ଉପରେ। ବାକି ନନା ଯେହେତୁ ଆସିନାହାନ୍ତି, ଚାବି ଫିଟିନି, ସେମିତି ଯାଇ ଖାଲି ମାନେ ଦର୍ଶନ କରିଦେଇକି ଆସିବା। ଏବେ ସରିଗଲା, ଏବେ ଯାଉଛୁ ଘରକୁ। ସେଠି ବାଟରେ ତାରିଣୀ ଆଉ ମଙ୍ଗଳାଙ୍କ ମନ୍ଦିର ହେଇକି ତାପରେ ଘରକୁ ଯିବୁ। ଅଛନ୍ତି ହେଲା। ଦେଖୁନୁ। ସବୁ ଠାକୁରଙ୍କ ପାଖରୁ ସରିଗଲା, ଏବେ ଯିବା ଖାଲି ଆମ କାର୍ତ୍ତିକେଶ୍ୱରଙ୍କ ପାଖଟା ବାକି ଅଛି। ତ ଯାଇ ଖାଲି ଟିକେ ଦର୍ଶନ କରିଦେଇକି ଆସିବା। ତାପରେ ମୁରୁଜ, ଦେନ୍ ତାପରେ ତୁଳସୀ ପାଖରେ ଦୀପଦାନ ଏସବୁ ହବ। ଚାଲନ୍ତୁ। ଏବେ ଠାକୁରଙ୍କ ପାଖରେ କୀର୍ତ୍ତନ ଚାଲିଛି, ତ ବେଶୀ ଟାଇମ୍ ରହିହେଲାନି, ଖାଲି ଯାଇକି ଦର୍ଶନ କରିଦେଇକି ଆସିବା କଥା। ଏବେ ଯାଇକି ଯେତକ ସବୁ କାମ ଅଛି ସାରିବାକୁ ପଡ଼ିବ। ଚାଲନ୍ତୁ। ଫାଇନାଲି ମୋର ମୁରୁଜ ପକା ସରିଗଲା ଆଉ ଦୀପ ବି ଦିଆହେଇଛି। ପୂଜା ଷ୍ଟାର୍ଟ ହେଇଗଲାଣି, ନନା ଆସିଲେଣି, ବୋଉ ଆଉ ମାମୁନି ଯାଇସାରିଲେଣି। ବାକି ମୁଁ ବାପାଙ୍କୁ ଖାଇବାକୁ ଦେଉଥିଲି, ତ ସେ ଖାଇ ବସିଛନ୍ତି। ଏବେ ଚାଲନ୍ତୁ ଆମେ ଯିବା, ପୂଜାଟା ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ହଁ, ବସିଛି।
ଏଇ ଭୋଗରେ ମେକଅପ୍ କରିଦେବା, କଳସ ବୁଡ଼େଇଦେବା।
ॐ जजनेदनमयदं तदेवातानि धर्माणि प्रथमान्यासन्नते हनाकं महिमानः पूर्वे साध्याः शान्तिदेवाः राजाधिराजाय प्रसाहिने नमो वयं वैश्रवणाय कुर्महे। समे कामान् काम कामाय मह्यं कामेश्वर वैर्दयो दातु। ॐ कार्तिकेय महाभागो रुद्रतेजसमुद्भवाञ्जलिं समर्पयामि। वर्णं शुक्लां त्रिनेत्रं समर्पयामि। ॐ शम्भो नन्दनमग्निमजसिंहाङ्गरागभवानि सुत कान्तं शक्तिधरं षडान्नमबलं करैरलं कारितं भाषा निर्जित हेम कुङ्कुम गुरु गोरचना शोभित ध्याये दैत्यकले सतारकारि श्री कार्तिकेयं नमो दोषनारविन्द जुगले चन्दन मन्त्र पुष्पाणि समर्पयामि।
ପୂଜା ସାରିକି ବହି ଗୋଟେ ଅଧ୍ୟାୟ ପଢ଼ିକି ଆସିଲି। ଆକ୍ଚୁଆଲି ପ୍ରତି ଇୟର୍ ମୁଁ ବହିଟା ପୁରା ଅଧା ସାରେ, କିନ୍ତୁ ଏ ବର୍ଷ ଟୋଟାଲ୍ ଯେହେତୁ ପୂଜା ପାଖକୁ ଯାଇନି, ତ ବହି ବି ପଢ଼ିନଥିଲି। ମନଟା ଗୋଟେ ଭଲ ଲାଗିଲାନି, ତ ଯାଇକି ଗୋଟେ ଅଧ୍ୟାୟ ସାରି ଦେଇକି ଆସିଲି। ଆଉ ଯେହେତୁ ପଢ଼ିନି, ତଣ୍ଟି ମୋର ପୁରା ପଡ଼ିଗଲା। ଗୋଟେ ଅଧ୍ୟାୟରେ ପୁରା ମୋ ତଣ୍ଟି ପଡ଼ିଗଲା। ମୁଁ କହିଲି ନା, ଆଉ ପଢ଼ିପାରିବିନି, ତ ପଳେଇ ଆସିଲି। ଆଉ ଏବେ ଯିବା ଘରକୁ। ଆଜି ଯେହେତୁ ଶୁକ୍ରବାର, କିଛି ଭୋଗ ସେମାନେ ସବୁ କମଳା ଫମଳା ପକେଇ ଦେଇଛନ୍ତି, ତ ଭୋଗ କିଛି ଖାଇଲିନି, ଖାଲି ନଡ଼ିଆଟେ ପାଇଦେଲି। ଆଉ ଆଜି ବଡ଼ ଭୋଜି, କିନ୍ତୁ ଆମେ ତ ଭୋଜି ଫୋଜି ଖାଇବୁନୁ, କାରଣ ଟମାଟୋ ଫମାଟୋ ସବୁ ପଡ଼ିବ। ଶୁକ୍ରବାର ଆଜି ଆମେ କିଛି ଖାଇବୁନୁ। ଏଇଭଳିଆ ଜିନିଷ। ମୋ ତଣ୍ଟି ପୁରା ଦରଜ ହେଇଗଲା। କ'ଣ ମୁଁ ଏତେ ପୁରା ଅଧା ଅଧା ବହି ପଢ଼ିଦିଏ, ଏଇଥର କ'ଣ ପାଇଁ ପୁରା ମୋ ଗୋଟେ ଅଧ୍ୟାୟରେ ହିଁ ମୋ ତଣ୍ଟି ପଡ଼ିଗଲା। ଯିବା ଘରକୁ। ମୁଁ ଖାଲି ପେଟ ମେଡ଼ିସିନ ଖାଇନି, ଭୋକ ଜୋରେ କଲାଣି ସକାଳୁ। ଏଥିରେ ଯାଇଛି। ହଁ, କେଉଁଠି? ମୁଁ ଚପଲ ନେଇନି। ତ ଚାଲନ୍ତୁ ଯିବା।